କୋଟପାଡ ନାବାଳିକା ଧର୍ଷଣ ଏବଂ ହତ୍ୟା ଘଟଣା ଉପରେ ବିଜେପି ମହିଳା ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ। ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି ଶାସକ ଦଳ। ଏନେଇ ବିଧାୟିକା ପଦ୍ମିନୀ ଦିୱାନଙ୍କ ଉପରେ ବର୍ଷିଛନ୍ତି ସ୍ମୃତି। ଏହି ପ୍ରସଙ୍ଗରେ ପଦ୍ମିନୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି ମୋର୍ଚ୍ଚା। ସେପଟେ ବିଜେପି ମହିଳା ମୋର୍ଚ୍ଚାର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ରାଜ୍ୟରେ ଅପରାଧୀଙ୍କୁ ମନ୍ତ୍ରୀ କି ବିଧାୟକ ଘଣ୍ଟ ଘୋଡ଼ାଇ ପାରିବେନି ଏବଂ ନବୀନ ସରକାରରେ କୌଣସି ଅପରାଧୀ କ୍ଷମା ପାଇନାହାନ୍ତି ବୋଲି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ପୋଲିସ ମାମଲାର ତଦନ୍ତ କରୁଛି, ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବ ବୋଲି ପ୍ରମିଳା କହିଛନ୍ତି।
ଆମେ ବହୁତ ଦିନ ଅପେକ୍ଷା କଲୁ ଏବଂ ପୋଲିସର ନିଷ୍କ୍ରିୟତାକୁ ଅନୁଭବ କଲୁ। ବାରମ୍ବାର ଆମେ ପୋଲିସ ଉପରେ ଚାପ ଦେଲା ପରେ ମଧ୍ୟ, ଜିଲ୍ଲାର ମହିଳା ନେତ୍ରୀମାନେ ଯାଇ ପୋଲିସଙ୍କ ପାଖରେ ପହଞ୍ଚି ଗୁହାରି ହେଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ଆମେ ପୋଲିସର ପାଇଲୁ ନାହିଁ।
କୌଣସି ଜାଗାରେ ମନ୍ତ୍ରୀ କିମ୍ବା ଏମଏଲଏ କୌଣସି ଜାଗାରେ ଅପରାଧୀକି ଏ ସରକାରରେ ଅତ୍ୟନ୍ତ ଘଣ୍ଟ ଘୋଡ଼େଇ ପାରନ୍ତି ନାହିଁ। କିଏ ଚିନ୍ତା କଲେ ବି, କିଏ ଚାହିଁଲେ ବି କୌଣସି ଅପରାଧୀକି ଏ ସରକାରରେ କିଏ ଘଣ୍ଟ ଘୋଡ଼େଇ ପାରିବେ ନାହିଁ। ପୋଲିସ ତଦାରଖ କରୁଛି, ପୋଲିସ ତାର ଉଚିତ ପଦକ୍ଷେପ ନେବ। ନବୀନ ପଟ୍ଟନାୟକ ସରକାରରେ କୌଣସି ଅପରାଧୀ କେତେବେଳେ କ୍ଷମା ପାଇବେ ନାହିଁ।